ଯାହା ହଉ, ତରକାରୀଟା ପୁରା ବାସ୍ନା ପୁରା ଅଗଲା ପ୍ରକାର ହେଉଛି। ଆଉ ବର୍ତ୍ତମାନ ଛାଣିବା ଦାୟିତ୍ୱରେ ଅଛନ୍ତି ମାମା। ଫୁଲ ଷ୍ଟପ୍ ନାହିଁ, ନାହିଁ ଜମା କମା। ଫିଷ୍ଟ କିଏ କିଏ କରୁଛ, କେତେ ଟଙ୍କା ଲେଖା ଟିକେ କହ।
100 ଟଙ୍କା ଲେଖା ଆଦା ହେଇଛି, ମୁଁ ଭାଉଜ କରୁଛୁ ଆଉ।
ଦି ଜଣ, ଆମକୁ ଏଣ୍ଟ୍ରି ନାହିଁ?
ତୁ ବା ତେଲ ଜିନିଷ ଖାଉନୁ।
ଆଉ 2 ଟଙ୍କା। ପୁରୀ ଦେଖିକି ଲୋଭ ହେଉଛି, କିନ୍ତୁ ତେଲ ଜିନିଷ ଖାଇବା ପାଇଁ ଡର। ସବୁ ରଖା ହେଇଛି ଦେଖନ୍ତୁ, ପୁରା ଚକଚକ ଦେଖାଯାଉଛି। ମେଥି ପତ୍ର ପଡ଼ିଛି, ବାସ୍ନାଟା ପୁରା ଅଲଗା ପ୍ରକାର ବାହାରୁଛି। ଆଉ ପୁରା ଅଲଗା। Hi friends, welcome to my YouTube channel. ପାଖାପାଖି ସମୟ ହେଇଗଲାଣି 6:30, ସନ୍ଧ୍ୟା 6:30। ଟିକେ ଭୋକ ଲାଗିଲାଣି। ବର୍ତ୍ତମାନ ବାହାର ଜିନିଷ କିଛି ଖାଇହେବନି, କାରଣ ଶ୍ରାବଣ ମାସ ପାଇଁ ଟିକେ ଚାଲିଛି ନିରାମିଷ। ଆଉ ବାହାରେ ତ କିଛି ଖାଇ ହେବନି, ସେଥିପାଇଁ ଆଜି ଘରେ ବନା ହେଇଛି ଆମର ଇପି। ଖାଇବା ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ରହିଛି ଇପି, ରହିଛି ଇପି ପ୍ରସ୍ତୁତ। ମାମା ସେପଟେ ଇପି କରୁଥିଲେ, ବର୍ତ୍ତମାନ ଆଣିଦେଲେ। ଖାଇବା ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖିଦିଅନ୍ତୁ, ଏଥିରେ ସବୁ ପଡ଼ିଛି, ମାନେ ପନିପରିବା ସବୁ ପକେଇଛନ୍ତି। ଦେଖିବା କେମିତି କ'ଣ ଲାଗୁଛି। ଶୁଣ ବା। ବର୍ତ୍ତମାନ ଇପି ରେଡ଼ି, ଦେଖିପାରୁଥିବେ। ସବୁ ମାନେ ପନିପରିବା ପଡ଼ିକି ଗୋଟେ ବୋବାଲିଆ ଇପି ବନା ହେଇଛି। ବାହାର ଜିନିଷ କିଛି ସାଙ୍ଗମାନେ ଖାଇ ହେବନି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ଆରମ୍ଭ ହେଇନି ଆମର, ମାନେ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ। ସରି, ହଁ, ସଂକ୍ରାନ୍ତି ଠାରୁ ଆମେ ପାଳିଛୁ, ମାନେ କେହି କେହି ବି ପୂର୍ଣ୍ଣିମା ଠାରୁ ପାଳନ୍ତି। ବୋଲବମ ମାସ ପାଣି ନେଇକି ଆମେ ଯିବୁ, ମାମା ଯିବେ, ମୁଁ ମଧ୍ୟ ଯିବି। ଯାହା କୁହନ୍ତୁ, ଇପିଟା ପୁରା ବୋବାଲ ହେଇଛି, ମାନେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯାଇଛି ଇପି। ଆଉ ତମେ ଖାଇବନି? ତମେ ବା ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଛନ୍ତି, ମାମା ଅଛନ୍ତି। ନିଅ, ତମ ଲୋଭ କର, ଟିକେ ଖାଇଦିଅ। ନିଅ ବା, ନଉନ। ଗୋଟେ ସକ୍ସ, ଟମାଟୋ ସକ୍ସଟା ଆଣି ଟିକେ ଦେଇଦେଲେ, ଦେଖିବା କେମିତି ଲାଗୁଛି। ମାନେ ମିକ୍ସ କରିଦେଲି, ଆଉ ଟିକେ ଟେଷ୍ଟ ଟିକେ ଭଲ ଲାଗିଲା। ମାନେ ଟେଷ୍ଟଟା ଆଉ ମାନେ ଯେମିତି ଲାଗୁଥିଲା, ଆଉ ଟିକେ ଭଲ ଲାଗିଲା। ଆଉ ପୁରା ଖାଲି। ଖତମ। ତ ଯାହା ହଉ ସାଙ୍ଗମାନେ, ଶସ୍ତା, ସୁନ୍ଦର, ମଜବୁତ। ବର୍ତ୍ତମାନ ଶ୍ରାବଣ ମାସ, ବାହାର ଜିନିଷ କିଛି ଖାଇ ହେବନି। ଆଉ ମାମାଙ୍କ ହାତ ତିଆରି ଯାହା ହଉ ଭଲ ଲାଗିଲା। ଆଉ 10 ମିନିଟ୍ରେ ପୁରା ତିଆରି କରିଦେଲେ ଇପି। ମାମାଙ୍କ ହାତ ତିଆରି ଇପି ସବୁଠାରୁ ବେଷ୍ଟ। ନାଇଁ ନାଇଁ, ଭଲ ଲାଗିଲା, ଭଲ ବି ତିଆରି କଲେ। ପାଖାପାଖି ସମୟ ହେଇଗଲାଣି ରାତି 8ଟା। ଆଉ 8ଟାରେ ଆମ ଘରେ ଚାଲିଛି ଫିଷ୍ଟ। କ'ଣ ଫିଷ୍ଟ ହେଉଛି ଆଉ କିଏ କିଏ କରୁଛନ୍ତି, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଏପଟେ ଚାଲିଛି ଆମର ପୁରୀ ବେଲାବେଲି ଚାଲିଛି, ଦେଖିପାରୁଥିବେ। ବୋଉ ଆଉ ସାନ ଲାଗିଛନ୍ତି ପୁରୀ ବେଲାରେ। ଏଥିରେ କ'ଣ ଦେଖାଯାଉଛି କଳା କଳା? ଇଏ କ'ଣ ମିଶିଛି? ଇଏ କ'ଣ ମେଥି ପତ୍ର ମିଶିଛି। ଚାଲିଛି ଏପଟେ, ବୋଉ ତାର ଗୁଳା କରୁଛି, ସାନ ବୋଉ ବେଲୁଛନ୍ତି। ଆଉ ଏପଟରେ ପ୍ରସ୍ତୁତ ହେଇ ରହିଯାଇଛି ପୁରୀ ଆଉ ତରକାରୀ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ହାଣ୍ଡିଶାଳ, ଏପଟେ ଚାଲିଛି ଛଣା ଛଣି। କ'ଣ ପୁରୀ ଛଣା ହେଉଥିଲା, ଏଠି ନଳି ଥୁଆ ହେଇଛି। ମାନେ ଆମର ଚୁଲିରେ ଛଣାଛଣି ଚାଲିଛି, ପୁରୀ ଛଣାଛଣି ହେଉଛି। ଆଉ ଗୋଟେ ଭାରି ପଡ଼ିଯାଇଛି, ଦେଖନ୍ତୁ, ଛଣାଛଣି ଚାଲିଛି। ଆଉ ଛାଣିବା ଦାୟିତ୍ୱରେ କିଏ ଅଛନ୍ତି ଦେଖନ୍ତୁ। ଦେଖିଦିଅନ୍ତୁ, ଛଣାଛଣି ଆମର ଏପଟେ ଚାଲିଛି। ଆଉ କିଏ ଛାଣୁଛନ୍ତି ଦେଖନ୍ତୁ, ଅନ୍ଧାରରେ ବସିକି। ଇଆଡ଼ୁ ଟିକେ ଅନାଅ, ମାମା ସ୍ତ୍ରୀ ବଇଛନ୍ତି।
ମିସ୍ ମାମା ଛଣାଛଣି ଚାଲିଛି। ଆଜି ପୁରୀ ଫିଷ୍ଟ, କିନ୍ତୁ ଏ ଫିଷ୍ଟରେ ମୁଁ ଭାଗ ନେଇନି। ଏ ଫିଷ୍ଟରେ ମୁଁ ନାହିଁ। ଏ ଫିଷ୍ଟ କରୁଛନ୍ତି ଆମର ମାମା ଆଉ ଶିବୁ। ଶିବୁ କୁଆଡ଼େ ଗଲା? ଶିବୁ କୁଆଡ଼େ ଯାଇଛି? ଶିବୁର ତ ଦେଖା ନାହିଁ। ଶିବୁ ଏପଟେ ସବୁ ରଖା ହେଇଛି, ଦେଖନ୍ତୁ, ପୁରା ଚକଚକ ଦେଖାଯାଉଛି। ମେଥି ପତ୍ର ପଡ଼ିଛି, ବାସ୍ନାଟା ପୁରା ଅଲଗା ପ୍ରକାର ବାହାରୁଛି, ଆଉ ପୁରା ଅଗଲା ପ୍ରକାର। ଆଉ ଏପଟେ ବୋଉ ଆମର ପୁରା ଗୋଲ ଗୋଲ କରିବାରେ ବ୍ୟସ୍ତ। ଇଏ କ'ଣ ପଞ୍ଚାୟତ ଖାଇବା ନା କ'ଣ? ଏତେ କ'ଣ ହେଇଯିବ? ଆଁ ପୁରା ପଞ୍ଚାୟତ ଖାଇବେ। ଦେଖ କେତେ ସାରା ପୁରୀ। କିନ୍ତୁ ସାଙ୍ଗମାନେ, ଏ ଫିଷ୍ଟରେ ମୋର ଅଂଶଗ୍ରହଣ ନାହିଁ, କାରଣ ମୁଁ ତେଲ ଜିନିଷ ଖାଉନାହିଁ। ଶିବୁ ଆଉ ମାମା ମିଶିକି କରୁଛନ୍ତି, ଆଉ ସାନ ବୋଉ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ପୁରୀ ସାଙ୍ଗକୁ ଡାଲମା ହେଇଛି ନା ବୋଉ କ'ଣ ତ କି ତରକାରୀ? ଓ ସରି, ପୁରୀ ଆଉ ଛଙ୍କା ତରକାରୀ ଗୋଟେ ହେଇଛି। ତରକାରୀ ସରିଲାଣି? ସରିଲାଣି, ତରକାରୀ ସରିଲାଣି। ଟିକେ ଦେଖିବା। ଇଏ ଯେତେ ସାରା ପୁରୀ ହେଇଛି ଦେଖନ୍ତୁ। ତେଲ ଜିନିଷ ଏତେ କାହିଁ?
ଆମର 2 ଦିନ ପାଇଁ କରିଦେଇଛୁ।
2 ଦିନ ପାଇଁ, ମାସେ ପାଇଁ ହେଇଛି। କେତେ ସାରା ପୁରୀ ହେଇଛି ନା ବାତ୍ୟା ଆସିବ, ବାତ୍ୟା ପାଇଁ ହେଉଛି। ଆଉ ଏ ହାଣ୍ଡିରେ ସରିଛି ଛଙ୍କା ତରକାରୀ। ଛଙ୍କା ତରକାରୀ ଟିକେ ଦବ ଖାଇବା। ଆଉ ଏ ତେଲ ଜିନିଷ ମୁଁ ଖାଇବିନି। ଦିଆ ହବନି? ହଉ, ନ ଦିଅ। ଯାହା ହଉ, ତରକାରୀଟା ପୁରା ବାସ୍ନା ପୁରା ଅଗଲା ପ୍ରକାର ହେଉଛି। ଆଉ ରେଡ଼ି। ତରକାରୀ ମୋତେ ଦବ ନା ନାଇଁ? ତରକାରୀ ଦିଆ ହବନି?
ପଇସା ଦେଇଥିଲ ନା?
ଆଁ?
ପଇସା।
ମୋତେ ପଇସା ମାଗିଲେଣି। ତମେ କେତେ ଜଣ କରୁଛ?
ଶିବୁର ମୋର ଦି ଜଣ।
ଆଉ କିଏ ଖାଇପାରିବେନି?
ବୋଉ ଆଉ ଖୁଡ଼ି କରୁଛନ୍ତି, ସେମାନେ ଖାଇବେ, ଆଉ କେହି ଖାଇପାରିବେନି।
ଆଉ ହାପି?
ନା।
ମୋତେ ଟିକେ ଦବନି?
ପଇସା ଦେଇଥିଲୁ ନା?
ମୁଁ ଟଙ୍କାଟା ଦେବି ଆଉ।
ଜମାରୁ ନାହିଁ।
ଟଙ୍କାଟା ଏବେ ସାଙ୍ଗେ ସାଙ୍ଗେ ନଗଦ।
ଟଙ୍କାଟା କ'ଣ?
ଦେଖିପାରୁଥିବେ, ଏପଟେ ଛଣାଛଣି ଚାଲିଛି। ଆଉ ରୋକଠୋକ, ମାନେ ରୋକଠୋକ ମନା କରିଦେଲେନି ସିଧା ସିଧା, ନାଇଁ ଆୟା, ତମେ ଖାଇପାରିବ ନାହିଁ, କାରଣ ମୁଁ ଫିଷ୍ଟ କରିନି, ସେ ଶିବୁର ତାଙ୍କର କରିଛନ୍ତି। ଏତେ ସାରା କ'ଣ ଖାଇପାରିବ?
ନା, ଏକାଥରେ ମାସେ ପାଇଁ ହେଇଛି, ରଖିଦେଇ ଖାଇବା ଆଉ।
ଛଣାଛଣି ଚାଲିଛି। ବର୍ତ୍ତମାନ ଛାଣିବା ଦାୟିତ୍ୱରେ ଅଛନ୍ତି ମାମା। ଫୁଲ ଷ୍ଟପ୍ ନାହିଁ, ନାହିଁ ଜମା କମା। ହଁ, ଶିବୁ ଏବେ ଆସିଗଲେଣି। ଇଏ ଫିଷ୍ଟର ମାନେ ମେନ୍ ଟୋକାଟା। ଆଉ ଶିବୁ, ଫିଷ୍ଟ ତମେ କିଏ କିଏ କରୁଛ?
କରୁଛୁ ଆଉ।
କିଏ କିଏ କହୁନୁ କ'ଣ, ମୁଁ ଖାଇଯାଉଛି ନା କ'ଣ? ସିଏ ବସିକି ତାର ନଳି ଛଣା ହେଇଗଲାଣି, ଖାଇଲେ ଆଉ। ଫିଷ୍ଟ କିଏ କିଏ କରୁଛ, କେତେ ଟଙ୍କା ନାହା ଟିକେ କହ।
100 ଟଙ୍କା ଲେଖା ଆଦା ହେଇଛି, ମୁଁ ଭାଉଜ କରୁଛୁ ଆଉ।
ଦି ଜଣ, ଆମକୁ ଏଣ୍ଟ୍ରି ନାହିଁ?
ତୁ ବା ତେଲ ଜିନିଷ ଖାଉନୁ।
ଆଉ ବୋଉ ସାନକୁ ଖାଇବେ?
ହୁଁ।
ସେମାନେ ହେଲ୍ପ କରୁଛନ୍ତି ଆଉ।
ମାନେ ଦି ଜଣ ଦେଖିବ କେତେ ସାରା ପୁରୀ ହେଇଛି ଏଠି, ତାପରେ ଏଠି ସେ ହାଣ୍ଡିରେ ବି ଛଣା ହେଇଛି, ସେଠି ଛଣା ହେଉଛି, ଆଉ ଏପଟେ ବି ଚାଲିଛି। ଆହୁରି କେତେ ସାରା ଗୁଳା ରହିଲେ।
କ୍ଷୀର ଦେଇ ଆଇଲୁ।
ହୁଁ, ନେଇଯିବା। ଆଉ ଚାଲିଛି ଛଣାଛଣି ସବୁ। 100 ଟଙ୍କା ଲେଖା ଆଦାୟ କରିଥିଲ, ମୁଁ ଟଙ୍କାଟା ଦେବି ଏବେ, ମାନେ ପଶି ହବ ତ?
କ'ଣ ଭିକାରୀ ନା?
ନାଇଁ, ଏବେ ମୁଁ ଟଙ୍କାଟା ଦେଲେ ତମ ଫିଷ୍ଟରେ ମୁଁ ଭାଗିଦାର ହେଇପାରିବି?
ନା।
ଟଙ୍କାଟା ବା ସାଙ୍ଗେ ସାଙ୍ଗେ ନଗଦ।
ଯଦି ହାଣ୍ଡିରେ ଯଦି ଯାହା ଲାଗିବ, ଯଦି ଟଙ୍କାଟା ଦବ, ହାଣ୍ଡିରେ ତଳେ ଯଦି ଯାହା ଲାଗିବ ଚୁନା ଚୁନା, ସେଗୁଡ଼ା ଯଦି ଖାଇପାରିବ, ପଇସା ଦରକାର ନାହିଁ।
ଆଉ 2 ଟଙ୍କା। ପୁରୀ ଦେଖିକି ଲୋଭ ହେଉଛି, କିନ୍ତୁ ତେଲ ଜିନିଷ ଖାଇବା ପାଇଁ ଡର ଲାଗୁଛି। ଶିବୁ ଆମର ଏତେ ବ୍ଲାକ୍ ସାଙ୍ଗମାନେ, ରାତିରେ ଆଉ ଦେଖାଯାଉନି। ନାଇଁ ନାଇଁ, ମଜାରେ କହିଲି, ମଜାରେ। ମାନେ ସେ କର୍ଣ୍ଣରରେ ବସିଛି, ଟୋଟାଲ ଜଣା ପଡ଼ିଯାଉନି। ମୁଁ ଭାବିଲି ଶିବୁ କାହିଁ ନା ମୁଁ ଖୋଜୁଛି। ଶିବୁ ତାର ଖାଇବାରେ ବ୍ୟସ୍ତ, ସାଡ଼େ ଭାଉଜ ଛାଣିବାରେ ବ୍ୟସ୍ତ, ତୁ ଖାଇବାରେ ବ୍ୟସ୍ତ।